ମାଓ ମୁକ୍ତ ହେବ ଓଡ଼ିଶା। 10 ବର୍ଷରେ ମାଓ ଉପଦ୍ରୁତ ଜିଲ୍ଲା 19ରୁ 5କୁ ଖସିଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି 432 ମାଓ ସମର୍ଥକ। ସରକାରୀ ଯୋଜନାରେ 224 ଜଣ ଆତ୍ମନିର୍ଭରଶୀଳ। 2012ରେ 19 ଜିଲ୍ଲାରେ ମାଓବାଦୀଙ୍କ ଉପସ୍ଥିତି ଥିବାବେଳେ 2018ରେ 6, 2019ରେ 3 ଏବଂ 2020ରେ 5ଟି ଜିଲ୍ଲାରେ ସୀମିତ ହୋଇଛି। ଜମି ଅଧିକାର ପ୍ରସଙ୍ଗରେ ଆଦିବାସୀଙ୍କୁ ବିଦ୍ରୋହୀ ସଜାଇ ସରକାରଙ୍କ ବିରୋଧରେ ଅସ୍ତ୍ର ଧରିବାକୁ ପ୍ରବର୍ତ୍ତାଉଥିଲେ ମାଓବାଦୀ। ଏବେ ଜମି ଅଧିକାର ଦିଗରେ ସରକାର ଭଲ କାମ କରୁଛନ୍ତି। ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ସହ ମିଳିଛି ଜଙ୍ଗଲ ଉପରେ ଅଧିକାର। ସରକାର ସ୍ଥାନୀୟ ଅଧିବାସୀଙ୍କ ସହ ସୁସମ୍ପର୍କ ରକ୍ଷା କରି ସେମାନଙ୍କ ସୁବିଧା ଅସୁବିଧାରେ ସାମିଲ ହୋଇଛନ୍ତି। ଫଳରେ ମୁଖ୍ୟ ସ୍ରୋତକୁ ଆସିବା ସହ ମାଓବାଦୀଙ୍କୁ ସମର୍ଥନ ବଦଳରେ ବିରୋଧ କରିବା ଆରମ୍ଭ କରିଛନ୍ତି ଆଦିବାସୀ।
ଓଡ଼ିଶାରେ ମାଓବାଦୀ କାର୍ଯ୍ୟକଳାପ ନିଶ୍ଚିତ ଭାବରେ କମୁଛି, କାରଣ ସେସବୁ ଅଞ୍ଚଳରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଦେଖିଛି, ସେମାନଙ୍କ ଯେତିକି ପ୍ରଭାବ ଥିଲା ଆଉ ନାହିଁ। କିନ୍ତୁ ଯେଉଁ ମୌଳିକ କଥା ଗୁଡ଼ିକ ସେ ଉଠେଇଥିଲେ, ମାଓବାଦୀମାନେ ଉଠାଉଥିଲେ ଆଦିବାସୀମାନଙ୍କର, ସେ ସଂକ୍ରାନ୍ତରେ ବହୁତ କାର୍ଯ୍ୟ ମଧ୍ୟ ଆ ଭିତରେ ହେଇଛି। ସେଇଟା ବହୁତ ବଡ଼ କଥା।
ଓଡ଼ିଶାରେ ଯେଉଁ କିଛି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଦେଖାଯାଉଛି, ସେଠାରେ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ଆସି ମାଓ ନେତା ନେତୃତ୍ୱ ନେଉଛନ୍ତି। ଓଡ଼ିଶାରୁ ଆଉ କେହି ପ୍ରାୟ କ୍ୟାଡର ନେତା ନାହାନ୍ତି। ଏହାସହ ବିଭିନ୍ନ ଫୋର୍ସ ମାଧ୍ୟମରେ ଉତ୍ତମ ସମନ୍ୱୟ ସାଙ୍ଗକୁ ପ୍ରଶାସନ ଉପରେ ଲୋକଙ୍କ ଭରସା ଯୋଗୁଁ ମାଓ ଅପରେସନରେ ସଫଳତା ମିଳୁଛି। ସେମାନଙ୍କ ପାଇଁ ଘର, ଟଙ୍କା ଓ ରୋଜଗାର ପାଇଁ ସରକାର ପ୍ରାୟ 7 କୋଟି ଖର୍ଚ୍ଚ କଲେଣି। ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ମାଓ ଆଡ୍ଡାକୁ ଠାବ କରିବା ସହ ମୂଳରୁ ନିପାତ କରୁଛନ୍ତି ସୁରକ୍ଷା ବାହିନୀ। ଏଭଳି ଧାରା ଜାରି ରହିଲେ ଓଡ଼ିଶା ମାଓମୁକ୍ତ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ଯେଉଁ ମାଓ ଉପଦ୍ରବ ଏରିଆଜ ରହିଛି, ସେ ଏରିଆଜରେ ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ ଚାଲିଛି। ପ୍ଲସ୍ ଆପଣଙ୍କର ଯେଉଁମାନେ ସରେଣ୍ଡର କରୁଛନ୍ତି ମାଓବାଦୀ, ତାଙ୍କୁ କେମିତି ପ୍ରପରଲି ରିହାବିଲିଟେଟ୍ କରାଯିବ, ସେଥିପାଇଁ ଷ୍ଟେପ୍ସ ନିଆହେଉଛି। At the same time police operation ବି ଚାଲିଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେଇଟା କଣ୍ଟିନ୍ୟୁ କରେ, ତାହେଲେ ଦେଖିବେ ଆଗାମୀ କିଛି ଦିନ ଭିତରେ ଓଡ଼ିଶା ଡେଫିନେଟଲି ଗୋଟେ ମାଓ ଉପଦ୍ରବ ମୁକ୍ତ ଅଞ୍ଚଳ ନିଶ୍ଚିତ ଭାବେ ହୋଇପାରିବ।
ମାଓବାଦୀଙ୍କ ମିଛ ପ୍ରତିଶ୍ରୁତି, ଶାରୀରିକ ଓ ମାନସିକ ନିର୍ଯାତନାକୁ ସ୍ଥାନୀୟ ଅଧିବାସୀ ବିରୋଧ କରିବା ଆରମ୍ଭ କରିଛନ୍ତି। ମାଓବାଦୀଙ୍କୁ ରାଜ୍ୟରୁ ସମ୍ପୂର୍ଣ୍ଣ ଦୂର କରିବାରେ ସରକାରଙ୍କ ଆନ୍ତରିକତା ସାଙ୍ଗକୁ ସମନ୍ୱିତ ଢଙ୍ଗରେ ମୁକାବିଲା ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।